ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍କୁଲ ପିଲାମାନଙ୍କ ପାଇଁ ଏକ ଅଭିନବ ପ୍ରୟାସ ଆରମ୍ଭ ହୋଇଛି। ପିଲାମାନଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆଣିବା ପାଇଁ ୱାଟର ବେଲ୍ ନାମରେ ନୂତନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ବ୍ରହ୍ମପୁର ଭିବିଗିରି ବାଳିକା ବିଦ୍ୟାଳୟ ପରିସରରେ ଏହାର ଶୁଭାରମ୍ଭ କରିଛନ୍ତି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଓ ପିଲାଙ୍କ ସହ ମିଶି ପାଣି ମଧ୍ୟ ପିଇଥିଲେ। ତେବେ ପ୍ରତ୍ୟେକ ଦିନ 3 ଲିଟରରୁ ଉର୍ଦ୍ଧ୍ୱ ପାଣି ପିଇବୁ ଓ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବୁ ବୋଲି ଛାତ୍ରୀମାନେ କହିଛନ୍ତି।
ଜିଲ୍ଲାପାଳ ସମସ୍ତେ କହିଛନ୍ତି ଯେ ଏଇଟା ଦୈନିକ 3 ଲିଟର ପାଣି ପିଇବା ଉଚିତ। ପାଣି ପିଇବା ଦ୍ୱାରା ଆମର ଶରୀର ସୁସ୍ଥ ସବଳ ରହିବ ଆଉ କୌଣସି ରୋଗ ହେବାର ଆଶଙ୍କା ରହିବ ନାହିଁ।
କଲେକ୍ଟରଙ୍କର ଆଜି ଏ ନିୟମରେ ପିଲାମାନେ ପାଣି ପିଇବା ପାଇଁ ଉତ୍ସାହିତ ହେବେ। ସମସ୍ତେ ଗୋଟିଏ ସମୟରେ ପାଣି ପିଇଲେ ସେମାନଙ୍କୁ ଏନକରେଜ୍ କରିବା ପାଇଁ ଗୁରୁମାମାନେ ମଧ୍ୟ ରହିବେ, ତ ସମସ୍ତେ ପାଣି ପିଇବା ପାଇଁ ବାଧ୍ୟ। ଆଉ ଆଗରୁ ପିଲାମାନେ ଭଲସେ ପାଣି ପିଉନଥିଲେ, ଘରୁ ଫେରେଇ ନେଉଥିଲେ, ଯାହାଫଳରେ ସେମାନଙ୍କୁ ବିଭିନ୍ନ ପ୍ରକାର ଅସୁସ୍ଥତାର କାରଣ ହେଉଥିଲେ।
ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ସାରା ଜିଲ୍ଲାରେ ପହଞ୍ଚାଯିବା ସହ ମୋ ସ୍କୁଲ ଯୋଜନାରେ ଏହାକୁ ସାମିଲ କରାଯିବ, ଯାହାଫଳରେ ପିଲାମାନଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିବ। ପ୍ରତ୍ୟେକ ଦିନ ତିନିଥର ଜଳଘଣ୍ଟି ବାଜିବ ଓ ସେହି ସମୟରେ ସେମାନେ ମିଳିତ ଭାବେ ପାଣି ପିଇବେ ବୋଲି ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷାଧିକାରୀ କହିଛନ୍ତି।
ये जो ପାଣି ପିଅନ୍ତୁ ସୁସ୍ଥ ରହନ୍ତୁ ୱାଟର ବେଲ୍ ତିନି ଟାଇମ୍ର ଫିକ୍ସ କରାଯାଇଛି। ୱାଟର ବେଲ୍ ବାଜିବ और ପିଲାମାନେ ପାଣି ପିଇବେ। ଏ ହେଲ୍ଥ ଆୱେରନେସ୍ ପ୍ରୋଗ୍ରାମ ଅଛି। ମୂଳ ଲକ୍ଷ୍ୟ ମାନେ ଦେଖ, ପାଣି ହେଉଛି ଏକ important part in our diet. ତାକୁ ଟାଇମଲି ପିଇବେ ନାହିଁ ତ we face kidney problem, skin diseases, stomach problem. To avoid that, we have started this program.
ଦେଖନ୍ତୁ, ଜଳ ହିଁ ଜୀବନ। ଆମ ଶରୀରର ପ୍ରାୟ 60% ଜଳ, ରକ୍ତର 90% ଜଳ। କିନ୍ତୁ ଆମେ ଲକ୍ଷ୍ୟ କରୁଛୁ, ପିଲାମାନେ ସଫିସିଏଣ୍ଟ ପାଣି ପିଉନାହାନ୍ତି। କେତେକ ପିଲା ପାଣି ବୋତଲରେ ଆଣିଥିଲେ ବି ତାକୁ ଘରକୁ ଫେରେଇକି ନେଇକି ପଳାଉଛନ୍ତି। ତ ଏଇ ଯେଉଁ ୱାଟର ବେଲ୍ ଜିଲ୍ଲା ପ୍ରଶାସନ ଗଞ୍ଜାମ ତରଫରୁ ଆରମ୍ଭ କରାହେଇଛି, ଏଇଟା କେରଳରେ ବି ଆଗରୁ ସକ୍ସେସଫୁଲି ଟ୍ରାଏ କରାଯାଇଛି। ତ ଆମେ ଏଥିରେ ବାର୍ତ୍ତା ଦେବାକୁ ଚାହୁଁଛୁ, ପାଣି ପିଅନ୍ତୁ, ସୁସ୍ଥ ରୁହନ୍ତୁ। ପିଲାମାନେ ଏଡିକ୍ୱେଟ୍ ପାଣି, ଯେତେବେଳେ ବେଲ୍ ବାଜିବ, ସମସ୍ତଙ୍କୁ ମନେ ପକାଇଦେବ ଏଇଟା ପାଣି ପିଇବାର ସମୟ ଅଛି। ଏକକାଳୀନ ଯେତେବେଳେ ସମସ୍ତେ ପାଣି ପିଇବେ, ନିଶ୍ଚିତ ଭାବରେ ଯେଉଁ ପିଲା ପିଉନଥିଲେ ସେ ବି ପିଇବେ। ଏବଂ ଯେଉଁ ପିଲାମାନେ ବି ଆମେ ମୋ ସ୍କୁଲ ଅଭିଯାନ ତଥା ଆମେ ବଦାନ୍ୟ ବ୍ୟକ୍ତିମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ ଯେ ସମସ୍ତେ ଗୋଟେ ଗୋଟେ ସ୍କୁଲକୁ ବୋଟଲ ସପ୍ଲାଏ କରନ୍ତୁ। ମୋ ସ୍କୁଲ ଅଭିଯାନରେ ବି ଆମେ କଭର କରିବାକୁ ଚାହୁଁଛୁ। ଆଜି ବି ଜିଲ୍ଲାପାଳ ସାର୍ ଏଠି 200 ବୋଟଲ ପିଲାଙ୍କୁ ଦେଇଛନ୍ତି। ସୋ ଯେଉଁଠି ବି ବୋଟଲ ନାହିଁ, ଆମର ସ୍କୁଲ ପରିସରରେ ଯେଉଁ ପାଣି ଉପଲବ୍ଧ ରହିଛି, ଆମର କେତେକ ଜାଗାରେ ଆକ୍ୱାଗାର୍ଡ଼ ମଧ୍ୟ ରହିଛି, ସେଠି ମଧ୍ୟ ପିଲାମାନେ ଯାଇକରି ପିଇବା ପାଇଁ 5 ମିନିଟ୍ର ବିରତି ରଖାହେଇଛି।
ବ୍ରହ୍ମପୁରରୁ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।